ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଇଣ୍ଡିଆର ବର୍ତ୍ତମାନ ବହୁତ ବଡ଼ ଷ୍ଟେଟମେଣ୍ଟ ଆସିଛି ଏବଂ ଇଣ୍ଡିଆର ଏଇ ଷ୍ଟେଟମେଣ୍ଟଟା ରହିଛି କେଉଁ ମାସରେ ଚାଇନା ପଛକୁ ଯିବ ଏବଂ ଇଣ୍ଡିଆ ବର୍ତ୍ତମାନ ମାସ ମଧ୍ୟ ପ୍ରୋଭାଇଡ଼ କରିସାରିଲାଣି, ଯେଉଁ ମାସରେ କି କନଫର୍ମ ଇଣ୍ଡିଆ କିଛି ନା କିଛି ଆକ୍ସନ୍ ନେବ ଚାଇନା ବିରୁଦ୍ଧରେ ଏବଂ ଚାଇନାକୁ ପଛକୁ ପଠାଇବା ପାଇଁକା ଚେଷ୍ଟା କରିବ। ତ ସେଇ ଆମର ବର୍ତ୍ତମାନ ପ୍ରିପାରେସନ୍ କ'ଣ ଅଛି ଏବଂ କିଭଳି ଭାବରେ ଇଣ୍ଡିଆ ଏକ୍ଜାକ୍ଟଲି ସେଇ ମାସରେ ହିଁ ଷ୍ଟେପ୍ ନେବାକୁ ଯାଉଛି କାହିଁକି, ସେଇ ବିଷୟରେ ହିଁ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ କଥା ତ ହେଉଛି ପ୍ୟାଙ୍ଗୋଙ୍ଗ ସୋ ଲେକ୍। ତ ବର୍ତ୍ତମାନ ପ୍ୟାଙ୍ଗୋଙ୍ଗ ସୋ ଲେକ୍ କଥା ଯଦି ଆପଣ ଦେଖିବେ, ତାହେଲେ ସେଠି ବର୍ତ୍ତମାନ ଏମିତି କଣ୍ଡିସନ୍ ଅଛି ଯେ ପାହାଡ଼ ଉପରୁ ଯେଉଁ ଝରଣାରୁ ଯେଉଁ ପାଣିଟା ଆସୁଛି, ତ ସେଠି ଗୋଟେ ଲେକ୍ ଟାଇପ୍ର ଗୋଟେ ସୃଷ୍ଟି ହେଉଛି ଏବଂ ସେଇ ଲେକ୍ରୁ ପୁଣି ଥରେ ପାଣି ଆହୁରି ତଳକୁ ଗଡ଼ିକି ଯାଉଛି ଏବଂ ନଦୀ ସାଙ୍ଗରେ ଯାଇକରି ମିଶୁଛି। ମେନ୍ କଥା ହେଉଛି ପାହାଡ଼ର ଯେଉଁ ଉପର ଭାଗରେ ହେଉଛି ବର୍ଷା। ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି ବର୍ଷା ଦିନ ଚାଲିଛି ଏବଂ ଆମର ମୌସୁମୀ ବାୟୁ ମଧ୍ୟ ଆକ୍ଟିଭ୍ ଅଛି। ତେଣୁ କରିକି ଯେଉଁ ଅଧିକାରୁ ଅଧିକା ସେଠି ବର୍ଷା ହେଉଛି, ସେଥିପାଇଁକା ସେ ଲେକ୍ରେ ବର୍ତ୍ତମାନ ପାଣି ଫୁଲ୍ ହେଇକରି ଅଛି। ଏବଂ ଖାଲି ତ ସେଇ ଲେକ୍ରେ ପାଣି ଫୁଲ୍ ହେଇକି ନାହିଁ, ସେଇ ଯେଉଁ ଏରିଆଟା ରହିଛି, ସେ ଯେଉଁ ପାହାଡ଼ିଆ ଏରିଆଟା ରହିଛି, ସେ ଏରିଆଟା ସନ୍ତସନ୍ତିଆ ବର୍ତ୍ତମାନ ଅଛି। ଉପତ୍ୟକା ଅଞ୍ଚଳ ତ ସନ୍ତସନ୍ତିଆ ବର୍ତ୍ତମାନ ଅଛି। ତ ଯେହେତୁ ସନ୍ତସନ୍ତିଆ ଅଛି, ତେଣୁ କରିକିରି ଆମର ଯାହା ବି ବର୍ତ୍ତମାନ ଆର୍ମିଙ୍କର ଡିପ୍ଲୟମେଣ୍ଟ ସେଠି ଅଛି, ତ ଆମେ ଅଧିକା ବର୍ତ୍ତମାନ ବଢ଼େଇ ପାରୁନେ। ଏବଂ ବଢ଼େଇ ଦେଲେ ଅସୁବିଧା କ'ଣ ହେବ ନା, ବଢ଼େଇ ଦେଲେ ଆମର ଯେଉଁ ଆର୍ମିମାନେ ଅଛନ୍ତି ସେମାନେ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବେ, କାହିଁକିନା ସେଠି ସନ୍ତସନ୍ତିଆ ଅଞ୍ଚଳ ଅଛି ଏବଂ ଆମେ ଚାଇନା ପାଖକୁ ଅଧିକା ନିକଟବର୍ତ୍ତୀ ହେଇପାରିବା ନାହିଁ। କାହିଁକିନା ଅଧିକା ନିକଟବର୍ତ୍ତୀ ହେଲେ ଚାଇନା ଯଦି ଆମ ବିରୁଦ୍ଧରେ କିଛି ଆକ୍ସନ୍ ନିଏ, ତାହେଲେ ଆମେ ତା'ର ଠିକ୍ସେ ପ୍ରତ୍ୟୁତ୍ତର ଦେଇପାରିବା ନାହିଁ। କାହିଁକିନା ସେ ଅଞ୍ଚଳ ମାନେ ଏତେ ଚାଲି ହେବନି, ମାନେ ଏତେ ସନ୍ତସନ୍ତିଆ ଅଞ୍ଚଳ ସେଠି ଅଛି। ତ ସେଥିପାଇଁକା ଗୋଟେ ଏକ୍ଜାକ୍ଟଲି ମାସକୁ ସିଲେକ୍ଟ କରାହେଇଛି। ଆପଣ ଏଠି ଦେଖନ୍ତୁ, ଏଠି ଆପଣ ଇଣ୍ଡିଆନ୍ ଏକ୍ସପ୍ରେସର ଆର୍ଟିକଲ ପଢ଼ିପାରିବେ, "LAC rivers in spate, army prepares for October when weather improves." ତ ବର୍ତ୍ତମାନ ଯେମିତି ଧୀରେ ଧୀରେ ବର୍ଷା ଛାଡ଼ିବ, ଆପଣ ଜାଣିଛନ୍ତି ଏଇଟା ହେଉଛି ଅଗଷ୍ଟ ସରିବାକୁ ଆସିଲାଣି, ତ ସେପ୍ଟେମ୍ବର ମାସରେ ଆପଣ ଜାଣିଛନ୍ତି ବର୍ଷା ହୁଏ। ଆପଣ ପୂର୍ବ ବର୍ଷ ଦେଖିବେ, ସେପ୍ଟେମ୍ବର ମାସରେ ବହୁତ ବର୍ଷା ହେଇଥିଲା। ତ ସେପ୍ଟେମ୍ବର ମାସରେ ଯଦି ସେଠି ବି ବର୍ଷା ହୁଏ, ତାହେଲେ ସେପ୍ଟେମ୍ବର ମାସଟା ବି ଆମେ କିଛି କରିପାରିବା ନାହିଁ। କିନ୍ତୁ ସେପ୍ଟେମ୍ବର ମାସରେ ଆମର ମିଟିଂ ହେଇପାରେ। ଯାହା ଜଣାଇବାକୁ ମିଳୁଛି ଯେ ମିଟିଂ ଆମ ଭିତରେ ହେଇପାରେ, ଚାଇନା ଏବଂ ଭାରତ ଭିତରେ ମିଟିଂ ହେଇପାରେ। କିନ୍ତୁ ସେଇ ଯଦି ମିଟିଂରେ କିଛି ବି ସୁଫଳ ନ ମିଳିଲା, ତାହେଲେ ଆମେ ଅପେକ୍ଷା କରିବୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏବଂ ଅକ୍ଟୋବର ମାସରେ ନିଶ୍ଚିତ ଭାବରେ ଭାରତ କିଛି ନା କିଛି ଷ୍ଟେପ୍ ନେବ। ଆପଣ ଏଠି ଦେଖିପାରୁଛନ୍ତି ଆର୍ଟିକଲରେ କ'ଣ ଲେଖା ହେଇଛି, "LAC rivers in spate." ସ୍ପେଟ୍ ମାନେ ହେଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଫୁଲ୍ ହେଇକରି ଅଛି ସେଥିରେ ଏବଂ ଉଛୁଳା ମାରୁଛି ଯାହାକୁ ଆମେ କହିଥାନ୍ତି। "Army prepare for October when weather improves." ତ ୱେଦର ଯେତେବେଳେ ଇମ୍ପ୍ରୁଭ୍ ହେବ ଅକ୍ଟୋବର ମାସ ଆଡ଼କୁ, ତ ସେତେବେଳେ ଆମେ କିଛି ନା କିଛି ଷ୍ଟେପ୍ ନେବା। ଆପଣ ଯଦି ଦେଖିବେ ପ୍ୟାଙ୍ଗୋଙ୍ଗ ସୋ ଏରିଆର ଯେଉଁ ଫିଙ୍ଗର୍ସ ଗୁଡ଼ାକ, ତ ବର୍ତ୍ତମାନ ଫିଙ୍ଗର୍ସରେ ଡିସ୍ପ୍ୟୁଟ୍ ଅଛି ଆମର ଫିଙ୍ଗର 4 ଏବଂ ଫିଙ୍ଗର 5 ଭିତରେ। ବର୍ତ୍ତମାନ ଚାଇନାର କରେଣ୍ଟ ଲୋକେସନ୍ ହେଉଛି ଫିଙ୍ଗର 4ରୁ 5 ଭିତରେ ବର୍ତ୍ତମାନ ଅଛି ଏବଂ ଇଣ୍ଡିଆ ଚାହୁଁଛି ଯେ ତାଙ୍କୁ ଫିଙ୍ଗର 8 ନୁହଁ, ଫିଙ୍ଗର 8ଠୁ ବି ପଛକୁ ପଠାଇବା ପାଇଁକା। କିନ୍ତୁ ଚାଇନା ସେଥିରେ ରାଜି ହେଉନାହିଁ। ଚାଇନା ବର୍ତ୍ତମାନ କ'ଣ କହୁଛି, ଆପଣ ସବୁ ମିଟିଂରେ ଶୁଣୁଥିବେ, ଚାଇନା କହୁଛି ଯେ ମୋତେ ଷ୍ଟାଟସ୍ କୋ ଦରକାର। ତ ଷ୍ଟାଟସ୍ କୋ କ'ଣ? ଦେଖନ୍ତୁ, ଷ୍ଟାଟସ୍ କୋ ଅର୍ଥ ହେଉଛି ମାନେ ତାଙ୍କର ରିଜିଅନ୍ ଭିତରେ ସେମାନେ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଫିଙ୍ଗର 4 ଏବଂ ଫିଙ୍ଗର 5କୁ ନିଜ ଏରିଆ ଭିତରେ ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କର ଗୋଟେ କ୍ଲିଅର ଷ୍ଟେଟମେଣ୍ଟ ଇଣ୍ଡିଆ ପାଇଁକା ରହୁଛି ଯେ ଆପଣମାନେ ଫିଙ୍ଗର 2 ପର୍ଯ୍ୟନ୍ତ ପଳାନ୍ତୁ, ଯାହାଦ୍ୱାରା ଗୋଟେ ଗ୍ୟାପ୍ ସୃଷ୍ଟି ହୋଇପାରିବ ଏବଂ ଆମ ଭିତରେ ଆଉ ଏତେ କଳହ ଦେଖାଯିବ ନାହିଁ। କିନ୍ତୁ ଇଣ୍ଡିଆ କହିବା କଥା ଯେ ଯେହେତୁ ଆପଣଙ୍କର ଫିଙ୍ଗର 8ର ମଧ୍ୟ ପଛକୁ ଆପଣଙ୍କର ରିଜିଅନ୍ ଆସୁଛି, ତେଣୁ କରିକି ଆପଣମାନେ ଫିଙ୍ଗର 8 ପର୍ଯ୍ୟନ୍ତ ପଳାନ୍ତୁ। କିନ୍ତୁ ସେମାନେ ସେଇଟା ଶୁଣୁନାହାନ୍ତି। ତ ଏଇ ନ ଶୁଣିବା, ଆପଣ ଦେଖିଥିବେ ମିଡ୍ ଅଫ୍ ଜୁଲାଇ, ଆପଣ ଦେଖନ୍ତୁ 4-5 ମାସ ହେଇଗଲାଣି ଏଇ ମିଟିଂ ଚାଲିଛି, କିନ୍ତୁ ମିଟିଂର କିଛି ସୁଫଳ ଆମକୁ ଦେଖିବାକୁ ମିଳୁନି। ତ ସେଥିପାଇଁକା ଇଣ୍ଡିଆ ଏଇ ଆକ୍ସନଟା ନେବା ପାଇଁକା ବହୁତ ପ୍ରିପେୟାର ହେଇସାରିଲାଣି। ଆମେ ଯଦି ଦେଖିବା ଇଣ୍ଡିଆନ୍ ଆର୍ମିଙ୍କର କଥା ବର୍ତ୍ତମାନ, ତ ଇଣ୍ଡିଆନ୍ ଆର୍ମିଙ୍କର ସଂଖ୍ୟା ବର୍ତ୍ତମାନ ଅଛି, ଯଦି ଦେଖିବେ ଆପଣ, ତାହେଲେ ଆପଣ ଦେଖିବେ 35 ଲାକ୍ସ ଆମର ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିଙ୍କର ସଂଖ୍ୟା ଅଛି। ଏବଂ ସେଇଠାରେ ଯଦି ଚାଇନିଜ୍ ଆର୍ମିଙ୍କର କଥା ଦେଖିବେ ଆପଣ, ତାହେଲେ ତାଙ୍କର ଅଛନ୍ତି 28 ଲାକ୍ସ ବା 26 ଲାକ୍ସ ସମଥିଙ୍ଗ, ଏମିତି ତାଙ୍କର ଭ୍ୟାରି କରୁଛି। ତ ଏତିକି ଆର୍ମି ଡିପ୍ଲୟମେଣ୍ଟ ଭିତରେ ଆପଣ ଦେଖନ୍ତୁ ଇଣ୍ଡିଆର ଆର୍ମି ଅଧିକା ଅଛନ୍ତି ଏବଂ ଇଣ୍ଡିଆନ୍ ଆର୍ମିଙ୍କର କ୍ଷମତା ଅଛି ଯେ ଗୋଟେ ଇଣ୍ଡିଆନ୍ ଆର୍ମି 10 10ଟା ଚାଇନା ଆର୍ମିଙ୍କୁ ମାରିବା ପାଇଁକା। କାହିଁକିନା ଆପଣ ଦେଖିଥିବେ ଯେଉଁ ପ୍ରକାର ଇଣ୍ଡିଆ ଏବଂ ଚାଇନା ଭିତରେ ଯେଉଁ କ୍ଲାସ୍ ହେଲା, ଆପଣ ଦେଖିଥିବେ କିଛି ମାସ ତଳେ, ତ ସେତେବେଳେ ଚାଇନା ପାଖରେ ଅସ୍ତ୍ରଶସ୍ତ୍ର ଥିଲା, କିନ୍ତୁ ଇଣ୍ଡିଆ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ ନଥାଇକିରି ମଧ୍ୟ ସେମାନଙ୍କୁ ଇଣ୍ଡିଆ କିଭଳି ଭାବରେ ଜବାବ ଦେଇଥିଲା। ତାହେଲେ ଅସ୍ତ୍ରଶସ୍ତ୍ର ରହିଲେ ଇଣ୍ଡିଆ କେଉଁ ପ୍ରକାର ଜବାବ ଦେବ, ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆମେ ଏଇଠି ଗୋଟେ ଚାଇନାର ଗୋଟେ ଆମେ ଏଠି ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଉଛି। ଦେଖନ୍ତୁ, ଚାଇନାର ଆର୍ମି ଯେଉଁ ରହିଛନ୍ତି, ସେ କେବଳ ଭାରତ ସୀମାରେ ହିଁ ନାହାନ୍ତି, ସେମାନେ ବହୁତ ଜାଗାରେ ଅଛନ୍ତି। ଆପଣ ଦେଖନ୍ତୁ, ଚାଇନାର ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ଚାଇନାର ଡିସ୍ପ୍ୟୁଟ୍ କେବଳ ଇଣ୍ଡିଆ ସାଙ୍ଗରେ ନୁହଁ। ଚାଇନାର ଡିସ୍ପ୍ୟୁଟ୍ ଚାଲିଛି ଇଷ୍ଟ ତୁର୍କିସ୍ତାନ ଉପରେ, ତିବେଟ ଉପରେ ଚାଲିଛି, ମଙ୍ଗୋଲିଆ ସହିତ ଚାଲିଛି, ମିଆଁମାର, ଭିଏତନାମ, ତାଇୱାନ, ତ ଏମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଚାଲିଛି। ଆଉ ହେଲା ସାଉଥ୍ ଚାଇନା ସି। ତ ତାଙ୍କର ଆର୍ମି ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଡିଭାଇଡେଡ଼ ହେଇସାରିଲେଣି। ସିଏ ଗୋଟେ ଜାଗାରେ ନାହାନ୍ତି। ସିଏ କେତେଟା ଆର୍ମି ଇଣ୍ଡିଆ ପାଖରେ ଅଛନ୍ତି, କେତେଟା ଆର୍ମି ମିଆଁମାର ପାଖରେ, କେତେଟା ଭିଏତନାମ ପାଖରେ, କେତେଟା ତୁର୍କୀ ପାଖରେ ଏବଂ କେତେଟା ମଙ୍ଗୋଲିଆ ପାଖରେ, ତାଇୱାନ ପାଖରେ। ତ ଏଇ ପ୍ରକାର ବର୍ତ୍ତମାନ ସେମାନେ ଡିଭାଇଡ଼ ହେଇସାରିଲେଣି। ତ ଯେହେତୁ ତାଙ୍କର ଆଟେନସନ୍ ଗୋଟେ ଜାଗାରେ ନାହିଁ, ତେଣୁ କରିକି ସେମାନେ ଫୁଲ୍ ଫୋର୍ସରେ ଇଣ୍ଡିଆକୁ ଅପୋଜ କରିପାରିବେ ନାହିଁ। ତ ସେଇଟା ଇଣ୍ଡିଆର ଗୋଟେ ସବୁଠାରୁ ପଜିଟିଭ୍ ପଏଣ୍ଟ ବା ସେଇଟା ଆମେ କହିପାରିବା ଇଣ୍ଡିଆର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ଗୋଟେ। ଆଉ ଗୋଟେ ଖୁସି ଖବର ଆପଣଙ୍କ ପାଇଁକା ବହୁତ। ଘଟଣା କ'ଣ ହେଇଛି ନା, ଆମର ଯେଉଁ ରାଫେଲ ଥିଲା, ଆପଣ ଜାଣିଥିବେ, ରାଫେଲର ଫାଷ୍ଟ ବ୍ୟାଚ୍ଟା ଆସି ସାରିଥିଲା ଏବଂ ସେକେଣ୍ଡ ବ୍ୟାଚ୍ଟା ବର୍ତ୍ତମାନ ପ୍ରିପେୟାର ହେଉଛି ଭାରତକୁ ଆସିବା ପାଇଁ। ବହୁତ ବଡ଼ ଖୁସି ଖବର ଭାରତ ପାଇଁକା ଯେ ଆମର ଯେଉଁ ରାଫେଲ ଥିଲା, ତ ସେଇଟାର ସେକେଣ୍ଡ ବ୍ୟାଚ୍ ପାଇଁକା ଫ୍ରାନ୍ସ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଆମର ଯେଉଁ ସେଠି ଯେଉଁ ଥିଲେ, ଯେଉଁ ଏୟାରଫୋର୍ସର ଯେଉଁ କମାଣ୍ଡୋସ୍ ମାନେ ଥିଲେ, ସେମାନେ ମଧ୍ୟ ଟ୍ରେନିଂ ତାଙ୍କର ଫାଇନାଲ୍ ଫେଜ୍ରେ ବର୍ତ୍ତମାନ ଏବଂ ସେମାନେ ଅକ୍ଟୋବର ମାସରେ ହିଁ ଆସିକରି ପହଞ୍ଚୁଛନ୍ତି। ଦେଖନ୍ତୁ, କେଉଁ ଭଳିଆ ଅକ୍ଟୋବର ମାସକୁ ସିଲେକ୍ଟ କରାଗଲା। ଏପଟେ ଅକ୍ଟୋବର ମାସରେ ବର୍ଷା ଛାଡ଼ି ଯାଇଥିବ, ସେପଟେ ପାଣି ଶୁଖି ଯାଇଥିବ ଏବଂ ସନ୍ତସନ୍ତିଆ ଅଞ୍ଚଳ ଆଉ ନଥିବ ପ୍ୟାଙ୍ଗଙ୍ଗ ଲେକ୍ ପାଖରେ ଏବଂ ଏପଟେ ସେକେଣ୍ଡ ବ୍ୟାଚ୍ ଯେଉଁଟା ରାଫେଲର ଅଛି, ସେଇଟା ମଧ୍ୟ ଆସିକରି ଭାରତରେ ପହଞ୍ଚିବ। କେତେ ଭଲ ହେବ, ଆପଣ ନିଜେ ଚିନ୍ତା କରିପାରୁଥିବେ। ତ ଇଣ୍ଡିଆ ବର୍ତ୍ତମାନ ଚାଇନା ବିପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇଛି ଏବଂ ଚାଇନାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାରୁ କଡ଼ା ଜବାବ ମଧ୍ୟ ଆଗକୁ ଦିଆଯିବ। ଆପଣ କ'ଣ ଚିନ୍ତା କରୁଛନ୍ତି, ଚାଇନା କ'ଣ କରିବ? ଚାଇନା ଏସବୁ ଜିନିଷ ମୁଁ ଯାହା ଆପଣଙ୍କୁ କହୁଛି, ତ ଚାଇନିଜ୍ ମିଡ଼ିଆରେ ମଧ୍ୟ ସେଇ କଥା ଚାଲିଛି ଏବଂ ଚାଇନାକୁ ମଧ୍ୟ ଏସବୁ ଜିନିଷ ଜଣା ସରିଲାଣି ଅଲରେଡ଼ି। କିନ୍ତୁ ଚାଇନା ୟାର କିଛି ବି ପ୍ରତ୍ୟୁତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନି। ଚାଇନା କ'ଣ ପ୍ରତ୍ୟୁତ୍ତର ଦେଉଛି, ଚାଇନା ହଟିବ ନା ହଟିବନି, ତ ସେଇଟା ଆମକୁ ଆଗକୁ ସମୟ ହିଁ କହିବ। ଆପଣ କେମିତି ଦେଖୁଛନ୍ତି ଏ ସିଚୁଏସନ୍କୁ? ଆପଣ କ'ଣ ଚିନ୍ତା କରୁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।